ନିସ୍ତବ୍ଧ ସଙ୍ଗୀତ ଜଗତ। ଭାରତୀୟ ସଙ୍ଗୀତ ଦୁନିଆରେ ଆଉ ଏକ ଯୁଗର ଅବସାନ। ସ୍ୱର ସାମ୍ରାଜ୍ଞୀଙ୍କ ପରେ ସ୍ୱର ସମ୍ରାଟଙ୍କୁ ହରାଇଛି ବଲିଉଡ। ଡିସ୍କୋ କିଙ୍ଗଙ୍କୁ ହରାଇ ଅନାଥ ହୋଇଛି ହିନ୍ଦୀ ସିନେ ଜଗତ। ଯାହାଙ୍କ ସ୍ୱରର ଦିୱାନା ଥିଲେ ଆମେରିକାର ସିଙ୍ଗର ତଥା ଆଇକନିକ୍ ଡ୍ୟାନ୍ସର ମାଇକେଲ ଜ୍ୟାକ୍ସନ। ଧମାକାଦାର ଡ୍ୟାନ୍ସ ନମ୍ବର ପାଇଁ ସୁପର ଡୁପର ଗୀତ କମ୍ପୋଜ କରି ଦର୍ଶକଙ୍କୁ ଝୁମେଇ ପାରୁଥିବା ସେହି ଯାଦୁଗରଙ୍କ ସ୍ୱର ଆଜି ନୀରବି ଯାଇଛି। 70 ଦଶକରୁ ହିନ୍ଦୀ ସଙ୍ଗୀତ ଜଗତରେ ପାଦ ଥାପିଥିଲେ ବାପିଦା। ନିଜର ସ୍ୱର ସଙ୍ଗୀତ ଯାଦୁରେ ମତୁଆଲା କରୁଥିବା ବାପିଦା ବିଦାୟ ନେଇ ଫେରିଯାଇଛନ୍ତି ଅଫେରା ରାଇଜକୁ। ବାପିଦା ସଙ୍ଗୀତ ଦୁନିଆର ଜଣେ ଜଣାଶୁଣା ଚେହେରା। ହିଟ୍ ପରେ ହିଟ୍ ସଙ୍ଗ ଦେଇ ଦର୍ଶକଙ୍କୁ ମତୁଆଲା କରୁଥିଲେ ବାପି ଲେହେରି। Best item song, best music director ଭାବେ ପାଇଥିଲେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ବଲିଉଡରୁ ଆରମ୍ଭ କରି ବଙ୍ଗଳା ଫିଲ୍ମ ଇଣ୍ଡଷ୍ଟ୍ରି, ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼, ଗୁଜୁରାଟୀ, ପଞ୍ଜାବୀ, ଓଡ଼ିଆ ଓ ଭୋଜପୁରୀ ଓ ଆସାମୀ ଗୀତ ଗାଇବା ସହ କମ୍ପୋଜ ମଧ୍ୟ କରିଥିଲେ। ଅନେକ ବାଂଲାଦେଶୀ ଫିଲ୍ମ ଓ ଇଂଲିଶ ଫିଲ୍ମରେ ନିଜ ସ୍ୱର ଓ ସଙ୍ଗୀତର ଯାଦୁ ଦେଖାଇଥିଲେ ବାପିଦା। ଶେଷ ଥର ପାଇଁ ବାଘି 3ରେ କାମ କରିଥିଲେ ବାପି ଲେହେରି। ଟାଇଗର ଶ୍ରଫ ଓ ଶ୍ରଦ୍ଧା କପୁରଙ୍କ ଅଭିନୀତ ଏହି ଫିଲ୍ମରେ ଭାଙ୍କଶ ଗୀତରେ କଣ୍ଠଦାନ କରିଥିଲେ ବାପିଦା। ମାତ୍ର 3 ବର୍ଷ ବୟସରୁ ତବଲା ବାଦନ ଆରମ୍ଭ କରିଥିଲେ ବାପି। ନିଜ ଘରୁ ହିଁ ଆରମ୍ଭ ହୋଇଥିଲା ପ୍ରାରମ୍ଭିକ ଶିକ୍ଷା। ପଶ୍ଚିମବଙ୍ଗର ଜଲପାଇଗୁଡ଼ି ଜିଲ୍ଲାରେ 27 ନଭେମ୍ବର 1952ରେ ଜନ୍ମଗ୍ରହଣ କରିଥିଲେ ବାପି ଲେହେରି। ଉଭୟ ବାପା ଓ ମା ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଥିବାରୁ ପିଲାବେଳୁ ହିଁ ସଙ୍ଗୀତ ପ୍ରତି ବାପିଙ୍କର ସ୍ୱତନ୍ତ୍ର ରୁଚି ରହିଥିଲା। ସଙ୍ଗୀତ ପାଇଁ ଯେତିକି ଜଣାଶୁଣା, ନିଜର ବେଶଭୂଷା ପାଇଁ ତାଠାରୁ ଅଧିକ ଚର୍ଚ୍ଚାରେ ରହିଥିଲେ ବାପିଦା। ସୁନା ଅଳଙ୍କାର ପ୍ରତି ତାଙ୍କର ଅତ୍ୟଧିକ ସଉକ ଥିଲା। ରିଏଲିଟି ଶୋ ହେଉ କି ଲାଇଭ୍ ଶୋ, ପୁଳା ପୁଳା ସୁନା ଗହଣା ପିନ୍ଧି ଷ୍ଟେଜ୍ ପରଫର୍ମ କରୁଥିଲେ ବାପି। Bureau report, Nandighosh TV.